ଗାଇସ୍, କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆଉ ବେଶୀ କଥା ନ କହିକି ଆପଣଙ୍କୁ କହିଦେଉଛି, ଯେମିତି ମୁଁ କହିଥିଲି ପୁଅର ଡ୍ୟାନ୍ସ ସ୍କୁଲକୁ ଆସିବାର ଅଛି, ତାଙ୍କର ପ୍ରୋଗ୍ରାମ୍ ମଣ୍ଡେ ଦିନ। ତ ଏବେ କ୍ଲାସ୍ 1 2ର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ତ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ତ ଗୀତ ଏବେ ବାଜିବ, ମୁଁ କିଛି କହିପାରିବିନି, ଆପଣ ଦେଖୁଥାନ୍ତୁ।
प्रफुल्लनीलपङ्कजप्रपञ्चकारिम प्रभावलम्बि कण्ठकन्दली रुचि प्रबद्धगन्ध।
सत्य है, सत्य ही शिव है, शिव ही सुंदर है। जागो उठ कर देखो, जीवन ज्योत उजागर है। सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सुन्दरं। सत्यं शिवं सुन्दरं, सत्यं शिवं सुन्दरं।
ଏବେ ପୁଅର ପ୍ରୋଗ୍ରାମ୍ ଟିକେ ସରିଲା, ତ ମୁଁ ଘରକୁ ଆସିଛି। ଘରକୁ ଏବେ ଆସିଛି। ଲଞ୍ଚ ସକାଳୁ ମୁଁ ପ୍ରିପାରେସନ୍ କରିଦେଇକି ଯାଇଥିଲି, ଆଉ 11ଟା ବେଳେ ମୁଁ ଯାଇଥିଲି ଲଞ୍ଚ ପ୍ରିପାରେସନ୍ କରିକି ଏବେ ଆସିଛି ଘରକୁ। ତ ମୁଁ ଖାଇନି, ଖାଇନି ସାରିକି ପୁଣି 4ଟା ବେଳେ ଅଛି ତାଙ୍କର, ତାଙ୍କୁ ନେଇକି ଯିବାର ଅଛି। ଆଉ ଏ ଭିଡ଼ିଓଟାକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ କେମିତି ଲାଗୁଛି ଭିଡ଼ିଓଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଜଲ୍ଦି ଜଲ୍ଦି ଖାଇଦିଏ, ତ ତାକୁ ନେଇକି ଯିବାର ଅଛି। ଏପଟେ ଝିଅକୁ ଧରିକି ସେଠି ଏତେ ସମୟ ରହିଲି, 11ଟାରୁ 2ଟା ହେଇଗଲାଣି। ଏବେ 3ଟା 45 ପାଖାପାଖି ହେଇଗଲାଣି।
କେମିତି ନାଚିଲ, କେମିତି ଲାଗିଲା ତମକୁ କହିଲ?
ତ ମୁଁ ଦୁଇ ଜଣଙ୍କୁ ଧୀରେ ଧୀରେ ରେଡ଼ି କରିସାରିଲିଣି।
ଆଉ 4ଟା ବେଳେ କ'ଣ ନାଚିବ?
ତ ସେଠି ଯେଉଁ ସମସ୍ତେ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ, ତାଙ୍କର ସବୁ କାନଫୁଲ ଦେଖିକି, ଆର ତ କାନଫୁଲ ନାହିଁ, ଜିଦି କାନରେ ହିଁ ପିନ୍ଧିବି।
ଫାର୍ଷ୍ଟ କ୍ଲାସ୍।
ତ ମୁଁ ତାକୁ ଦୁଇଟା ଟିକଲି ଲଗେଇ ଦେଇଛି।
ଖାଇସାର, ତାପରେ କଥା।
ସେ ତାକୁ ଦେଖିକି ଖୁସି ହେଇଯାଉଛି। ଏପଟେ ପୁଅକୁ ବି ରେଡ଼ି କରିସାରିଲିଣି।
ଆଚ୍ଛା।
ତାକୁ ଏବେ ନେଇକି ଯିବି। ତାଙ୍କର ତ କହିଥିଲେ ଘରୁ ରେଡ଼ି କରିକି ନେଇ ଆସିବାକୁ, ଯେଉଁଟା ଫାଷ୍ଟ ଗୀତ ପଡ଼ିବ ସେଇଟାକୁ। ତ ମୁଁ ତାକୁ ରେଡ଼ି କରିସାରିଲିଣି, ନେଇକି ଏବେ ଯିବି। ଗାଇଜ୍, ମୁଁ ଏବେ ତାଙ୍କର ଦୁଇ ଜଣଙ୍କର ମେକଅପ୍ ବି କରିସାରିଲାଣି। ଆଉ ମୁଁ ତ ଯେଉଁ ଡ୍ରେସ୍ ପିନ୍ଧିଥିଲି, ସେଇ ଡ୍ରେସ୍ରେ ରେଡ଼ି ହେଇଯାଇଛି। ଦେଖୁଛନ୍ତି, ଇଏ ପୁଣି କଷ୍ଟ୍ୟୁମ୍ ଚେଞ୍ଜ କରିକି ଆଉ ଗୋଟେ କୁର୍ତ୍ତା ପିନ୍ଧିଦେଇଛି। ସକାଳୁ ଅରେଞ୍ଜ କଲର୍ର ପିନ୍ଧିଥିଲା, ଏବେ ହ୍ୱାଇଟ୍ କଲର୍ର। ତା ଗୀତ ଅନୁସାରେ ଯେଉଁଟା ଡିସାଇଡ଼୍ ହେଇଥିଲା, ଏଇଟା ଗ୍ରୁପ୍ ଡ୍ୟାନ୍ସ ଏବେ ଅଛି। ସକାଳୁ ସୋଲୋ କରିଥିଲା। ଆଉ 4ଟାରେ ଏବେ ଆମେ ଲଞ୍ଚ କରିକି ଯାଉଛୁ। 4ଟାରେ ତାଙ୍କର ପ୍ରାଇଜ୍, 4ଟାରୁ 5ଟା ଯାଏଁ ପ୍ରାଇଜ୍ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ହେବାର ଅଛି ଆଉ ପ୍ରାଇଜ୍ ମିଳିବାର ଅଛି। ତାପରେ 5ଟା ପରେ କହିଛନ୍ତି ଡ୍ୟାନ୍ସ ହେବାର ବୋଲିକା। ତାପରେ ଇଏ ନାଚିବ ଓଡ଼ିଆ ପୁଅ ନା। ତାପରେ ତାର ଆଉ ଗୋଟେ ଅଛି ଫାର୍ଷ୍ଟ କ୍ଲାସ୍ ସଙ୍ଗ। ଆମେ ଏବେ ଯିବୁ। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ତାଙ୍କର କହିଥିଲେ ଘରୁ ରେଡ଼ି କରିକି ନେଇ ଆସିବା ପାଇଁକା, ସେଠି ଟାଇମ୍ ହେବନି, ସେଥିପାଇଁ ମୁଁ ଏଇଠୁ ରେଡ଼ି କରିକି ସମସ୍ତେ ନେଇକି ଯାଉଛନ୍ତି। ଆଉ ମୁଁ ବି ରେଡ଼ି କରି ନେଇଛି ଏଇଠୁ। ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବେଶୀ କଥା ହେଲେ, ତ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଆପଣଙ୍କୁ ଦେଖେଇବି।
असतो मा सद्गमय, तमसो मा ज्योतिर्गमय, मृत्युर्मा
ଯେମିତି କହିଥିଲି, ଆସିଗଲେଣି ଏବେ ପ୍ରୋଗ୍ରାମ ପାଖକୁ। ଏବେ ତ ତାଙ୍କର ଗେଷ୍ଟ ମାନେ ଆସିଗଲେଣି। ତ ଏବେ ସେମାନେ ଟିକେ ସ୍ପିଚ୍ ଦେଇକରି ଅଳ୍ପ ସମୟ, ତାପରେ ପ୍ରାଇଜ୍ ଦେବେ ପିଲାମାନଙ୍କୁ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବହୁତ ସାରା ପରଫର୍ମାନ୍ସ ତାଙ୍କର ବାକି ଅଛି। ଏବେ ଗ୍ରୁପ୍ ଡ୍ୟାନ୍ସ ଚାଲିବ। ତ ସକାଳୁ ସୋଲୋ ହେଇଥିଲା, ଏବେ ଗ୍ରୁପ୍ ଚାଲିବ ସନ୍ଧ୍ୟା ଟାଇମ୍ରେ। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦୟାକରି ଦେଖନ୍ତୁ ଆଉ ପିଲାମାନଙ୍କୁ ଏନକରେଜ୍ ଆପଣ ଗୋଟେ ଗୋଟେ ଲାଇକ୍ ଦେଇକି କରାନ୍ତୁ। ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ, ଛୋଟ ପିଲାମାନଙ୍କର ଡ୍ୟାନ୍ସ ରିଲେଟେଡ଼୍ ହଉ, ସ୍ପୋର୍ଟସ୍ ରିଲେଟେଡ଼୍ ହଉ, ମୁଁ ବହୁତ ସାରା ଭିଡ଼ିଓ ଆଗକୁ ଆଣିବି। ତ ପ୍ଲିଜ୍ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।